ନୂଆ ମାଇଁ ପ୍ରଥମ ଥର ଆସିଲେ ଆମ ଘରକୁ, ଆଉ ତାଙ୍କ ଦିନ କେମିତି ଗଲା?
अभी मजा आएगा ना भिड़ो।
ହ୍ୟାଲୋ ସାଙ୍ଗମାନେ, welcome back to my another mini vlog। ତ ଯେମିତିକି ଓଡ଼ିଆ ରିଚୁଆଲ୍ସରେ ଅଛି ମୁହଁ ଲୁଚା ବିଧି, ତ ସେଥିପାଇଁ ମମି ଇନଭାଇଟ୍ କରିଥିଲା ମାଇଁଙ୍କୁ। ତ ଦିଦି ଆଉ ବାବା ଯାଇକି ଭୋରୁ ଭୋରୁ ମାଇଁଙ୍କୁ ନେଇକି ପଳେଇ ଆସିଥିଲେ ଆମ ଘରକୁ। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଣ୍ଡ ଏଠି ଧୀରେ ଧୀରେ ସକାଳ ବି ହେଇଯାଇଥିଲା ଆଣ୍ଡ ଚାଲିଥିଲା ଆମ ଘରେ ମାଇଁଙ୍କର ଆସିବାର ପ୍ରିପାରେସନ୍ସ। ତ ଦିଦି ଏଇଠି ବରା ପାଇଁ ସବୁ ରେଡ଼ି କରୁଥିଲା, ମମି ଏଇଠି ଚାହା ବନେଇ ଦେଇଥିଲା ଆଉ ମୁଁ ଏଇଠି ପାରାମାନଙ୍କୁ ଯାଇକି ରୁଟି ବି ପକାଇ ଦେଇଥିଲି। ଆଣ୍ଡ ଦେଖିପାରୁଥିବେ, ଆଜି ଗଛରେ କେତେ ସୁନ୍ଦର ସୁନ୍ଦର ରୋଜ୍ ଫୁଲ ଗୁଡ଼ା ହେଇଛି। ଆଉ ଏଇଟାକୁ କୋଉ ଫୁଲ କୁହନ୍ତି, ଆପଣମାନେ ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ତାପରେ ଏଇଠି ମମି ଫାର୍ଷ୍ଟ ମାଇଁଙ୍କୁ ଟିକେ ଚାହା ବିସ୍କୁଟ ହେରିକା ଦେଇଦେଲା। ଆଣ୍ଡ ସେତିକି ଭିତରେ ଆମର ଏଇଠି ଇଟଲି ବି ତିଆରି ହେଇଯାଇଥିଲା। ଦେଖିପାରୁଥିବେ, କେତେ ସ୍ପଞ୍ଜି ଇଟଲି ପୁରା ହେଇଛି। ବାବା ଯାଇକି ଦୋକାନରୁ ବଡ଼ ମାଛ ନେଇ ଆସିଥିଲେ, ତା ସହିତ କିଛି ବଡ଼ ବଡ଼ ଚୁଙ୍ଗୁଡ଼ି ମଧ୍ୟ ଆଣିଥିଲେ। ଦେଖିପାରୁଥିବେ, ଚୁଙ୍ଗୁଡ଼ି ଗୁଡ଼ା ସାଇଜ୍ରେ କେତେ ବଡ଼ ବଡ଼ ଅଛି। ତ ଏଇଠି ବାବାଙ୍କ ସହିତ ମୁଁ ବି ଟିକେ ହେଲ୍ପ କରିକି ଛଡ଼ାଇଥିଲି। ବାକି ଭିଡ଼ିଓ କରିସାରିବା ପରେ ତ ଏଇଠି ବରା ବି ଆମର ଛଣା ହେଇଯାଇଥିଲା ଆଣ୍ଡ ଚିଙ୍ଗୁଡ଼ି ବଛା ବି ହେଇଯାଇଥିଲା। ମୁଁ ଏଇଠି ସବୁ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ବଡ଼ ମାଛ ମଧ୍ୟ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ମୁଁ ବସି ପଡ଼ିଥିଲି ଏଇଠି ମାଛ ହେରିକା ସବୁ ଫ୍ରାଏ କରିବା ପାଇଁ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିବାକୁ ଭୁଲିବେନି। ତ ଏଇଠି ମା ତାର ବସିକି ଫାଷ୍ଟ ଜଳଖିଆ ଖାଇଲା। ମୁଁ ପଚାରୁଥିଲି କେମିତି ହେଇଛି, ମା କହିଲା ବଢ଼ିଆ ହେଇଛି ବୋଲି। ତାପରେ ବାବା ବି ତାଙ୍କର ଏଇଠି ବସି ସବୁ ଜଳଖିଆ କରିଦେଲେ। ଆଣ୍ଡ ମୁଁ ଏଇଠି ବସିକି କିଛି ତ ନାହିଁ କରିବାକୁ, ଯାହା ହେଲେ ଗୋଟେ ବସି କରୁଥିଲି ଭିଡ଼ିଓରେ। ହଠାତ୍ କିନା ଚୁଟିଟାକୁ ବି ଉଡ଼େଇଦେଲି। ତାପରେ ଏଇଠି ମାଇଁଙ୍କୁ ଡକା ହେଇଯାଇଥିଲା ଖାଇବା ପାଇଁ। ମମି ଆଉ ମାଇଁ ମିଶିକି ଖାଉଥିଲେ। ତ ବାବା ଏଇଠି ଚୁଙ୍ଗୁଡ଼ି ପକାଇ ଦେଇ ପଳେଇଲେ ଆଣ୍ଡ ମୁଁ ଚୁଙ୍ଗୁଡ଼ି ଭାଜି ଦେଇଥିଲି। ତାପରେ ଦିଦି ଏଇଠି ଚୁଙ୍ଗୁଡ଼ି ତରକାରୀ ବି ପୁରା ବନେଇ ଦେଇଥିଲା। ଦେଖିପାରୁଥିବେ କେମିତି ଦେଖାହେଉଛି। ତାପରେ ଦିଦି ବସି ବନଉଥିଲା ଏଇଠି ଚିକେନ୍ ତରକାରୀ, କାହିଁକିନା ଆଜି ଆମର ଗୋଟାଏ ଦିନରେ ମାଛ, ଚିକେନ୍, ଚୁଙ୍ଗୁଡ଼ି ଭାଇ ସବୁ କିଛି ହେଇଯାଇଛି। ଆଣ୍ଡ ସେତିକି ଭିତରେ ଏଣ୍ଟ୍ରି ହେଇଯାଇଥିଲା ଆମର ଦୁଇଟା କୁନି କୁନି ପିଲାଙ୍କର। ତାପରେ ମମି ତାଙ୍କୁ ଟିକେ ଦେଇ ଦେଇଥିଲା ଥଣ୍ଡା ପିଇବାକୁ। ଆଣ୍ଡ ଚିକେନ୍ ତରକାରୀ ହେଉଛି ମାନେ ଭାଇ କଷା ଖାଇବାଟା ତ ମଷ୍ଟ। ତାପରେ ଏଇଠି ଆଉ ଗୋଟେ ଆମର ପୁରା ଦୁଷ୍ଟ ବାଳୁଙ୍ଗା ଆମର ପଳାଇ ଆସିଥିଲା। କିନ୍ତୁ ଯାହା କୁହନ୍ତୁ, ପିଲାଟା ଥିଲା ବୋଲି ଘରେ ବହୁତ ହି ବଢ଼ିଆ ଲାଗୁଥିଲା। ସେ ତାର ମଗ ଧରି ଭାଇ ପୁରା ଖେଳିବାରେ ଲାଗୁଥିଲା। ଇଏ ହେଉଛନ୍ତି ବେବି ମାଉସୀ। ତାପରେ ଇଏ ହେଉଛନ୍ତି ସୋବି ମାଉସୀ। ଯେଉଁ ଦୁଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ହେଉଛି ସୋବି ମାଉସୀଙ୍କ ସାନ ପୁଅ। ତ ଦେଖନ୍ତୁ, ସେ ଏଠି ଭୂତକୁ ଦେଖିକି କେମିତି କ'ଣ ଡରେ, ସେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। କେମିତି ଡରୁ, କେମିତି? ଭୂତକୁ ଫୋନରେ ଦେଖିକି ଏମିତି ଡରୁଛି ମାନେ ସତରେ ଦେଖିଲେ ବୋଧେ ପେଣ୍ଟରେ ମୁତି ପକେଇବ। ତ ଇଏ ହେଉଛି ସୋଭି ମାଉସୀଙ୍କ ବଡ଼ ପୁଅ ଆଣ୍ଡ ଇଏ ଟିକେ ମେଣ୍ଟାଲି ଅନଷ୍ଟେବୁଲ୍। ତ ଏଇଠି ସୋଭି ମାଉସୀ ତାକୁ ଫାର୍ଷ୍ଟ ଖୁଆଇଦେଲେ। ତାପରେ ମମି ଏଇଠି ସବୁ ପିଲାମାନଙ୍କୁ ବି ତାଙ୍କ ଖାଇବା ବାଢ଼ିକି ଦେଇଦେଲା। ଆଣ୍ଡ ଏଇଠି ଦେଖିପାରୁଥିବେ, ସମସ୍ତେ ବସି ପଡ଼ିଛନ୍ତି ଖାଇବାକୁ। ତାପରେ ଏଇଠି ମାଇଁ ବି ଆସିକି ବସି ପଡ଼ିଥିଲେ। ମୁଁ ବାସ୍ ଆପଣମାନଙ୍କୁ ଟିକେ ଆଇଟମ୍ର ଭିଡ଼ିଓ ଗୁଡ଼ା ସବୁ ଦେଖେଇ ଦେଉଛି। ତାପରେ କ'ଣ ସବୁ ହେଲା, ସେଇଟା ଆମେ ଦେଖିବା ନେକ୍ସଟ ପାର୍ଟ ମିନି ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।